ଛତିଶଗଡ଼ ସୀମାରୁ ମିଳିଲା 1 କୋଟିରୁ ଅଧିକ ଟଙ୍କା। ଲକଡାଉନ ପାଇଁ ଛତିଶଗଡ଼ ସୀମା ସିଲ୍ କରାଯାଇଥିଲା। ବାହାର ରାଜ୍ୟର ଗାଡ଼ି ଚେକିଂ ଜୋରସୋରରେ ହେଉଥିଲା। ତେବେ ସୀମାର ସିଙ୍ଗଡ଼ା ଥାନା ଅନ୍ତର୍ଗତ ରେହଟିଖୋଲରେ ଚେକିଂ ପଏଣ୍ଟ କରାଯାଇଥିଲା। ଆଜି ପୋଲିସର ଯାଞ୍ଚ ବେଳେ ବରଗଡ଼ର ଦୁଇ ଜଣ ଯୁବକ କାରରେ ଯାଉଥିଲେ। ସେମାନଙ୍କୁ ସନ୍ଦେହ କରି ଚେକିଂ ବେଳେ ଯାହା ସାମ୍ନାକୁ ଆସିଥିଲା, ତାହା ଆଶ୍ଚର୍ଯ୍ୟ କରିବା ଭଳି ଥିଲା। ଗାଡ଼ିର ଡିକିରେ 1 କୋଟିରୁ ଅଧିକ ଟଙ୍କା ଜବତ ହୋଇଛି। ଡିକିରେ 2500 ଏବଂ 200 ଟଙ୍କିଆ ନୋଟ୍ ଥିଲା। ଗାଡ଼ିର ଡ୍ରାଇଭର ହେଲେ ସୁନ୍ଦର ସୋନା ଏବଂ ଆଉ ଜଣେ ପ୍ରତୀକ ଛାପଡ଼ିଆ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଟଙ୍କା ବରଗଡ଼ରୁ ଛତିଶଗଡ଼କୁ ଯାଉଥିଲା। ଟଙ୍କା ଜବତ କରିବା ପରେ ଆୟକର ବିଭାଗକୁ ହସ୍ତଗତ କରାଯାଇଛି। ତେବେ ସେମାନଙ୍କଠାରୁ ଲକର ରୁମ୍ ଚାବି ମିଳିଛି। ସ୍ପଷ୍ଟ ଉତ୍ତର ନ ମିଳିବାରୁ ପୋଲିସ ଉଭୟଙ୍କୁ ଗିରଫ କରିଛି। ପ୍ରତିନିଧି ଅନନ୍ତ ମୋଟାରୀ ଯୋଡ଼ି ହୋଇଛନ୍ତି। ଅନନ୍ତ, ଯେଉଁ ସୂଚନା ଆସୁଛି, ବରଗଡ଼ର ଦୁଇ ଜଣ ଯୁବକଙ୍କ ଠାରୁ 1 କୋଟିରୁ ଅଧିକ ଟଙ୍କା ଜବତ ହୋଇଛି। ଏମାନେ ଏହି ଟଙ୍କା କେଉଁଠୁ ଆଣିଲେ ଏବଂ କାହାକୁ ଦେବା ପାଇଁ ଯାଉଥିଲେ?
ନିଶ୍ଚିତ ଭାବେ ଦେଖନ୍ତୁ ଲିପି, ଯୋଉ ଛତିଶଗଡ଼ ରାଜ୍ୟର ଯୋଉ ମହାସମୁଦ୍ର ରହିଛି, ଯୋଉ ବର୍ଡର ରହିଛି, ସେଠି ମହାସମୁଦ୍ର ଏସପି ପ୍ରଫୁଲ୍ଲ ଠାକୁର କହିବା ଅନୁସାରେ ଯୋଉ ବର୍ଡର ଅଛି ତାକୁ ସିଲ୍ କରାଯାଇଥିଲା। ଯେହେତୁ ଲକଡାଉନ ସମୟ ଚାଲିଛି, ଅନ୍ୟ ରାଜ୍ୟରୁ କୌଣସି ଯଦି ଗାଡି ଯାଏ ତାହେଲେ ତ ଗାଡି ପତ୍ର, ତାର କାଗଜ ପତ୍ର ସବୁ ଚେକିଂ ଚାଲିଥିଲା, ଜୋରଦାର ସେଇଠି ଚେକିଂ ଚାଲିଥିଲା। ତ ଯୋଉ ଅଛି ଯୋଉ ମହାସମୁଦ୍ର ସିଙ୍ଗଡ଼ା ଥାନା ଅନ୍ତର୍ଗତ ଯୋଉ ଅଛି ରେହେଡିଖୋଲ ଚେକିଂ ପଏଣ୍ଟରେ ବରଗଡ଼ ପଟୁ ଗୋଟିଏ ହୁଣ୍ଡାଇ ଭର୍ନା ଧଳା କାର ଯାଉଥିଲା, ଯାହାର ନମ୍ବର ରହିଛି OR 17 K 5205। ସେଇ ଧଳା ରଙ୍ଗରେ ଦୁଇ ଜଣ ବ୍ୟକ୍ତି ଯାଉଥିଲା ବେଳେ ଚେକିଂ ହେଇଥିଲା। ଚେକିଂ କଲା ବେଳେ ତାଙ୍କଠୁ ପ୍ରାୟ 1 କୋଟି ଟଙ୍କା 12,99,200 ଟଙ୍କା ଜବତ ହେଇଥିଲା। ଯେତେବେଳେ ପୋଲିସ ତାଙ୍କୁ ପଚରା ଉଚରା କରୁଥିଲା, ଏ ଟଙ୍କା କୋଉଠି ଆଣିଥିଲ, କୋଉ ଉଦ୍ଦେଶ୍ୟରେ ଆଣିଥିଲ, ତ ଏମାନେ ଜବାବ ଦେଇନଥିଲେ। ତ ନିଶ୍ଚିତ ଭାବେ ଯୋଉ ଡ୍ରାଇଭର ରହିଛି ସୁନ୍ଦର ସୋନା ଓ ତାଙ୍କ ସହିତ ପ୍ରତୀକ ଛାପଡ଼ିଆ ନାମକ ଜଣେ ଯୁବକ ଥିଲେ, ଯୋଉକି ବରଗଡ଼ର, ଯାହା ସୂଚନା ରହିଛି। ତ ନିଶ୍ଚିତ ଭାବେ ସେମାନେ ଉତ୍ତର ନ ଦେଇଥିବାରୁ ତାଙ୍କୁ 102 ଦଫା ଲଗେଇ ପୋଲିସ ତାଙ୍କୁ ଗିରଫ କରିଛି। ଅନ୍ୟପକ୍ଷରେ ଏଇ ମାମଲାକୁ ଆୟକର ବିଭାଗକୁ ହସ୍ତାନ୍ତର କରିଛି। ଆୟକର ବିଭାଗ ତାଙ୍କୁ ପଚରା ଉଚରା କରାଯାଇଛି। ତାଙ୍କଠୁ ଆଉ ଗୋଟେ ଲକରର ଚାବି ବି ମିଳିଛି। ଯେତେବେଳେ ପଚରା ଉଚରା ଚାଲିଥିଲା, ସେମାନେ ଏଇ ପଇସା ବାବଦକୁ ନେଇକରି ସେମାନେ ସଠିକ ଉତ୍ତର ଦେଇ ନ ପାରିଥିଲେ। କୋଉଠୁ ଆଣିଥିଲେ, କାହିଁକି ଆଣିପାରିଥିଲେ, କିଛି ନ ଦେଇଥିବାରୁ ପୋଲିସ ତାଙ୍କୁ ଗିରଫ କରିଛି। ଲିପି।
ତେବେ ଯେତେବେଳେ ଏହି ମାମଲାଟି ଆୟକର ବିଭାଗକୁ ହସ୍ତାନ୍ତର କରାଯାଇଛି, କିନ୍ତୁ ଏହାର ଭିତରେ ଯେଉଁ ଦୁଇ ଜଣ ରହିଛନ୍ତି ବରଗଡ଼ର, ତାଙ୍କୁ ପଚରାଉଚରା କରାଯାଉଛି। ପଚରାଉଚରାରୁ ସେମିତି କିଛି ତଥ୍ୟ ମିଳିପାରୁଛି କି ପ୍ରକୃତରେ ଏମାନେ ଏହି ଟଙ୍କା କେଉଁଠୁ ଆଣିଲେ?
ନିଶ୍ଚିତ ଭାବେ ଏଇଟା ବଡ ଗୋଟେ ପ୍ରଶ୍ନ ରହୁଛି। କାହିଁକି ଦେଖନ୍ତୁ, ଲକଡାଉନ ସମୟ ଚାଲିଛି, 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା, ଏତେ ଟଙ୍କା କୋଉଠୁ ଆଣିଲେ, କାହିଁକି ଆଣିଲେ, ଏଣିକି ପଚରା ଉଚରା ଚାଲିଛି। ପୋଲିସକୁ ସଠିକ ଉତ୍ତର ମିଳିନଥିଲା। କାହିଁକି ସେମାନେ କଥା ବାହାନାରେ ଭୁଆଁ ବୁଲେଇଥିଲେ ପୋଲିସକୁ। ପୋଲିସ ଯେତେବେଳେ ପଚାରିଥିଲା, ଏମାନେ ସଠିକ ଉତ୍ତର ନ ଦେଇଥିଲେ। ସେଥିପାଇଁ ଗିରଫ କରି ତାଙ୍କୁ ଆୟକର ବିଭାଗକୁ ହସ୍ତାନ୍ତର କରିଛି। ତ ନିଶ୍ଚିତ ଭାବେ ଆୟକର ବିଭାଗ ପଚରା ଉଚରା ଚାଲିଛି, କୋଉଠୁ ଆସିଲା, କୋଉ ଉଦ୍ଦେଶ୍ୟରେ ଏ ପଇସା ଯାଉଥିଲା। ତ ନିଶ୍ଚିତ ଭାବେ ଆୟକର ବିଭାଗ ପଚରା ଉଚରା କଲେ ପରେ ହିଁ ଆମେ ସ୍ପଷ୍ଟ ଜାଣିପାରିବା। ଲିପି।
ତେବେ ନିହାତି ରୂପେ ଗିରଫ ଦୁଇ ଜଣ, ସେମାନଙ୍କଠୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିବା ପରେ ହିଁ ଜଣାପଡ଼ିବ ପ୍ରକୃତରେ ଟଙ୍କା କାହାର ଏବଂ କାହା ପାଖକୁ ଯାଉଥିଲା। ଧନ୍ୟବାଦ ଅନନ୍ତ।